ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରବଳ ବର୍ଷାରେ ବୁଡ଼ିଲା ଗୁଜୁରାଟ, 3 ଦିନରେ ଗଲାଣି 29 ଜୀବନ, 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏକତରଫା ପ୍ରେମରୁ ଜଘନ୍ୟ କାଣ୍ଡ, ପ୍ରେମିକାର ଦାଦାକୁ ମାରିଦେଲା ପ୍ରେମିକ, ଥାନାରେ ଅଟକ ଅଭିଯୁକ୍ତ। ସାଲିଆସାହିରେ ଚୋରା ମଦ ବେପାର କରୁଥିବା ମଦ ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାକୁ ବିତିଲା 5 ଦିନ, ଗିରଫ ହେଲେଣି 3 ଅଭିଯୁକ୍ତ। ଏବେ ବି ମୌଜାରେ ବଳବତ୍ତର ରହିଛି 163 ଧାରା। ଜମ୍ମୁ କାଶ୍ମୀରର କୁପୱାର ଜିଲ୍ଲାରେ 3 ଆତଙ୍କବାଦୀ ନିହତ, ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କଲେ ସୁରକ୍ଷାକର୍ମୀ। ପୂର୍ବ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରବଳ ବର୍ଷାରେ ବୁଡ଼ିଲା ଗୁଜୁରାଟ। ଗତ 3 ଦିନ ହେଲା ଏଠାରେ ପ୍ରବଳ ବର୍ଷା ହେବାରୁ ଏଠାରେ ବନ୍ୟା ସ୍ଥିତି ଉପୁଜିଛି। ଗୋଟିଏ ଦିନରେ 13 ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। 5 ଜିଲ୍ଲା ତଥା ରାଜକୋଟ, ଆନନ୍ଦଖେଡ଼ା, ମୋରବି, ଭଦୋଦରା ଏବଂ ଦ୍ୱାରକାରେ ସ୍ଥିତି ଗମ୍ଭୀର ହୋଇଛି। ଗତ 3 ଦିନ ମଧ୍ୟରେ ଏଠାରେ 29 ଜଣ ମୃତ୍ୟୁବରଣ କରିସାରିଲେଣି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ସେନା, ବାୟୁସେନା, ତଟରକ୍ଷୀ ବାହିନୀ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ରିଲିଫ ପହଞ୍ଚାଇବା ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରୁ 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏକତରଫା ପ୍ରେମରୁ ପ୍ରେମିକାଙ୍କ ଦାଦାଙ୍କୁ ମାରିଦେଲା ବିଫଳ ପ୍ରେମିକ। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ଡୁମଡୁମା ରଘୁନାଥ ନଗର 3 ନମ୍ବର ଗଳିରେ ଘଟିଛି ଏହି ଜଘନ୍ୟ କାଣ୍ଡ। ମୃତକ ହେଲେ ରଘୁନାଥ ନଗରର ଜଗତ ମଲ୍ଲିକ। ସେ ରାତିରେ ଏକ ସ୍କୁଟିରେ ନିଜ ଘର ରଘୁନାଥ ନଗରକୁ ଫେରୁଥିଲା ବେଳେ ଦୁର୍ବୃତ୍ତମାନେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଜଗତଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ଗତକାଲି ରାତି ପାଖାପାଖି 12:30 ବେଳେ ଘଟିଛି ଏହି କାଣ୍ଡ। ଅଭିଯୁକ୍ତ ଖଣ୍ଡାରେ ଆକ୍ରମଣ କରିଥିଲା। ଏହାକୁ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ପଚରା ଉଚରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଚୋରା ଦେଶୀ ମଦ ବେପାର କରୁଥିବା ମାଫିଆର ଘର ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ସାଲିଆସାହିର ଚୋରା ମଦ ବେପାର କରୁଥିବା ମଦ ବେପାରୀଙ୍କ ଘର ଭାଙ୍ଗିଛି ଅବକାରୀ ବିଭାଗ ଓ ଇଡକୋ ଟିମ୍। ଏ ନିକଟରେ ସାଲିଆସାହିର ଏକ ଘରୁ ଦେଶୀ ମଦ କାରଖାନା ଠାବ ହୋଇଥିଲା। ଏଠାରେ ହଜାର ହଜାର ଲିଟର ଦେଶୀ ମଦ ଓ ପୋଚ ଜବତ କରିଥିଲା ଅବକାରୀ ବିଭାଗ। ପୂର୍ବରୁ ମଧ୍ୟ ସାଲିଆସାହିରୁ ଦେଶୀ ମଦ ଜବତ ହୋଇଥିଲା। ମଦ ବେପାରୀଙ୍କ ଘର ଭାଙ୍ଗିଥିଲା ପୋଲିସ। ହେଲେ କିଛି ଦିନ ପରେ ପୁଣି ସାଲିଆସାହିରେ ସକ୍ରିୟ ହୋଇପଡ଼ିଛନ୍ତି ନିଶା ବେପାରୀ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାକୁ ବିତିଲା 5 ଦିନ। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପୁରା ମୌଜାରେ ବଳବତ୍ତର ରହିଛି 163 ଧାରା। ଦୋକାନ ବଜାର ଠାରୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏହି ଘଟଣାରେ ଶାନ୍ତି କମିଟି ଗଠନ କରିବା ସହିତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରଶାସନର ପ୍ରୟାସ ଜାରି ରହିଛି। ସେପଟେ ଏବେ ମଧ୍ୟ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୋକାନ ବଜାର ବନ୍ଦ ଯୋଗୁଁ ସ୍ଥାନୀୟ ବାସିନ୍ଦା ଅସ୍ତବ୍ୟସ୍ତ ହେଲେଣି। ଶାନ୍ତି କମିଟି ଗଠନ କରି ସ୍ୱାଭାବିକ ପରିସ୍ଥିତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରର କୁପୱାର ଜିଲ୍ଲାରେ 3 ଆତଙ୍କବାଦୀ ନିହତ। ବୁଧବାର ବିଳମ୍ବିତ ରାତିରେ କିଛି ଆତଙ୍କବାଦୀ ମାଚିଲ ନିକଟରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ପକ୍ଷରୁ ସୀମାରେ ପାଟ୍ରୋଲିଂ କରାଯାଇଥିଲା। ସେହି ସମୟରେ ଏଲ୍ଓସି ପାଖରେ କିଛି ସନ୍ଦିଗ୍ଧଙ୍କ ଉପରେ ସୁରକ୍ଷାକର୍ମୀ ଗୁଳି ଚଳାଇଥିଲେ। ସେମାନେ ମଧ୍ୟ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଥିଲେ। ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ। ଅନ୍ୟପଟେ ଆଜି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା। ଏବେ ତ ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।